ବବିଙ୍କୁ ନେଇ ସୁଜାତାଙ୍କ ବଡ଼ ବୟାନ। କହିଲେ ବବି ଏବେ ରାଜ୍ୟସ୍ତରୀୟ ନେତା, ସାଇଡଲାଇନ୍ କଲେ ନା ଆଉ କଣ? ଯାଜପୁର ନିର୍ବାଚନ ମଣ୍ଡଳୀକୁ ନେଇ ଏବେଠୁ ଆରମ୍ଭ ହୋଇଗଲାଣି ଅଙ୍କକଷା। 24 ନିର୍ବାଚନ ସରିବାକୁ ମାତ୍ର ଦେଢ଼ ବର୍ଷ ହେଲା, ହେଲେ ଏବେଠୁ 29 ନିର୍ବାଚନକୁ ନେଇ ବିଜେଡି ନେତାଙ୍କ ଭିତରେ କେଁ ପଶିଲାଣି। ଖାସ କରି ଯାଜପୁର ବିଜେଡି ଗଡ଼ ରହିଥିବା ବେଳେ 24ରେ କିନ୍ତୁ ବିଜେଡିକୁ ଚକମା ଦେଇଥିଲା ବିଜେପି। ଅବଶ୍ୟ ବବିଙ୍କ ଗଡ଼ରେ ବିଜେଡି ବାଜିମାତ କରିଛି, କିନ୍ତୁ ବବିଙ୍କ ଗଡ଼ରେ ଏବେ ସୁଜାତା ରାଜ କରୁଛନ୍ତି। ଆଉ 29ରେ ବି ସେ ହିଁ ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ିବାକୁ ଇଚ୍ଛା କରୁଥିବା ଧୀରେ ଧୀରେ ସ୍ପଷ୍ଟ ହେଉଛି।
ନାଇଁ, ମୋର ତାଙ୍କର ତ କ୍ଷମତା ଲୋଭ ନାହିଁ। ସବୁବେଳେ ସେ କହିଛନ୍ତି ସେବା ମନୋବୃତ୍ତି। ନାଇଁ, ଆଦୌ ମତେ ଛାଡ଼ିଲେନି, ପୁଣି ମୁଁ ଯାଜପୁର ହେଲେ କେମିତି? କାହିଁ ଫେରିବେନି? ସମୟ କହିବ, ସମୟ କହିବ। ଜଣେ ନେତା ସେବା କରିବାକୁ ହେଲେ ସାରା ଓଡ଼ିଶା ସାରା କରିପାରିବ, ସେଟା କେବଳ ଯାଜପୁରରେ କଲେ ହେବ ନା? ସେଇଟା ଭୁଲ କରିଛନ୍ତି ନ କରିଛନ୍ତି ସେଟା ନେତା ଯିଏ ଆମ ସୁପ୍ରିମ। ନା ନା, ସେଟା ନା ନା, ଶୁଣନ୍ତୁ, ସେଇଟା କଣ ଥିଲା, ସେ ଯେତେବେଳେ ନିଷ୍ପତ୍ତି ନେଇଥିଲେ ସେଟା ସିଏ କହିପାରିବେ।
ଯାଜପୁରରେ ସକ୍ରିୟ ହେଉଛନ୍ତି ସୁଜାତା। ବବିଙ୍କ ଭବିଷ୍ୟତ କଣ ହେବ? କୋରେଇକୁ ଯଶୋଦା କହିଥିଲେ, ଦେବକୀଙ୍କଠୁ ଦୂରେଇବେ କି? 24ରେ ବିଧାୟିକା ଭାବରେ ଜିତିବା ପରେ ଧୀରେ ଧୀରେ ନିଜ ସଂଗଠନକୁ ମଜବୁତ କରୁଛନ୍ତି ସୁଜାତା। ଖାଲି ଏତିକି ନୁହେଁ, ବବିଙ୍କୁ ସାଇଡ୍ କରି ନିଜେ ପୁଣି ଥରେ ବିଧାୟିକା ହେବେ ନେଇ ରଣନୀତି କରୁଥିବା ଚର୍ଚ୍ଚା ହେଉଛି। କାରଣ 3 ଦିନ ତଳେ କୋରେଇରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବବି କହିଥିଲେ, କୋରେଇ ମୋ ପାଇଁ ଯଶୋଦା, ଯାଜପୁର ମୋ ପାଇଁ ଦେବକୀ। ଅର୍ଥାତ୍ ବବି କୋରେଇ ମୁହାଁ ହେଉଥିବା ଚର୍ଚ୍ଚା ହେଉଛି। ଅବଶ୍ୟ ନିଜ ଇଚ୍ଛାରେ କି ବାଧ୍ୟବାଧକତାରେ ତାହା ତ ସ୍ପଷ୍ଟ ହୋଇନି, କିନ୍ତୁ ଚର୍ଚ୍ଚା ଜୋର।
କୋରେଇ ତ ତାଙ୍କର ପରିବାର, କୋରେଇ ତ ମୂଳରୁ ପରିବାର ଥିଲେ। ଯାଜପୁର 9 ମସିହାରେ ହେଲେ, କିନ୍ତୁ ପୂର୍ବରୁ କୋରେଇରେ ଥିଲେ। ନାଇଁ, ଆପଣେଇଲେ ନାହିଁ, ଆପଣେଇଲେ ଯେତେବେଳେ ଠିଆ ହେଲେ ସେତେବେଳେ ଆପଣ ଜାଣିଥିବେ, ସେଟା ମତେ କହିବାକୁ ଠିକ ଲାଗୁନି।
ନିଜ ରାସ୍ତା ନିଜେ ସଫା କରୁଛନ୍ତି କି ସୁଜାତା? ବବିଙ୍କୁ ରାଜ୍ୟସ୍ତରୀୟ ନେତା କହି ଚର୍ଚ୍ଚାରେ ସୁଜାତା। ବିଜେଡି ସରକାର ଥିବାବେଳେ ଯାଜପୁରର ପୂର୍ବତନ ବିଧାୟକ ବବି ଦାସ ପାୱାରଫୁଲ ଥିଲେ। ଦଳର ସାଂସଦଙ୍କ ପାଣ୍ଠି ନେଇ ଜିଲ୍ଲାର ଅନେକ ବିକାଶ କରିଥିଲେ, ଯାହାକୁ ନେଇ ଦଳୀୟ ନେତା ବି ବୟାନ ଦେଇଛନ୍ତି। ହେଲେ ବିଜେଡି ସରକାରରୁ ଯିବା ପରେ ବବିଙ୍କୁ ନିଜ ଦଳର ନେତା ମାନିବାକୁ ପ୍ରସ୍ତୁତ ନାହାନ୍ତି। ଖାସ କରି ବବିଙ୍କ ଇଚ୍ଛାରେ ପ୍ରାର୍ଥୀ ହୋଇଥିବା ସୁଜାତା ନିଜର ଭବିଷ୍ୟତ ନିଜେ ଗଢ଼ିବାକୁ ଲାଗିଲେଣି। ଯଦି ଏମିତି ହେବ, ତେବେ 29 ନିର୍ବାଚନରେ ଯାଜପୁର ଆସନରେ ପ୍ରାର୍ଥୀ କିଏ ହେବ ତାହାକୁ ନେଇ ଦ୍ୱନ୍ଦ୍ୱ ଉପୁଜିପାରେ। ହେଲେ ସୁଜାତା କହିଛନ୍ତି, ନିର୍ବାଚନରେ ପ୍ରାର୍ଥୀ କିଏ ହେବ ତା ବିଜେଡି ସୁପ୍ରିମୋ ନିଷ୍ପତ୍ତି ନେବେ। ଏବେ ସମୟ କହିବ ଆଗାମୀ ଦିନରେ ବବି ନିର୍ବାଚନ କୋରେଇରୁ ନା ଯାଜପୁରରୁ ଲଢ଼ିବେ। Bureau report, Kanak news.